Friends, welcome back my new vlog. ତ ଫ୍ରେଣ୍ଡସ୍, ଟିକେ ଦେହ ଭଲ ନାହିଁ, ସେଥିରେ ବି କାମ କରିବାକୁ ଯିବାକୁ ପଡ଼ୁଛି। କ'ଣ ଘି କଲାଣି।
ଘି କଲାଣି।
ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍।
ଏବେ ଯାଉଛି ମାନେ ଗୋଟେ ଜାଗାରେ ଖୋଲିବାର ଅଛି, ତ ସେ ଜାଗାକୁ ଏଇନା ଯିବା। ମାଲ ପୁରା ରେଡ଼ି, ଘରେ ଅଛି ପୁରା ଗଦା, ଆଉ ଘରରେ ଜାଗା ନାହିଁ ତ ଏତେ ମାଲ ଆଇଛି ଘରକୁ। ସେପଟ ସାଇଡ଼ରେ ବାଉଁଶ ଥୁଆ ହେଇଛି, ଏପଟେ ସବୁ ପ୍ଲାଇ ଥୁଆ ହେଇଛି, ଇଏ ଡହରା ଆଦମି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟା ଖୋଲିବା। ଖୋଲି ସାରିଲା ପରେ କୁଆଡ଼େ ଯାଉଛି ମାଲ ସେଇଟା ବି ଦେଖାଉଛି। ତ ତୋ ବୋଉ କହ ଯାଇକିରି ଇଏ କରିବ ହେଲା ତାଙ୍କ ଘର ଆଗରେ। ଏ ଆସୁନୁ। ହଁ, ତ ଫ୍ରେଣ୍ଡସ୍, ଆଜି ପୁରା ଦେହ ହାତ ଛୁଞ୍ଚି ଭଳିଆ ଫୁଟି ପକଉଛି, କାମ କରିବା ଟିକେ ବି ଇଚ୍ଛା ନାହିଁ। 2-3 ଦିନ ହେଲା ହିଁ ମାନେ ଦେହ ଟିକେ ଖରାପ ହେଉଛି। ତ
ଏ କାନା ଏ ଗୋଟାଏ ମାଇଲା ଗୋଟା ଚିରି ଯାଉଛି।
ଚିରି ଯାଉଛି।
ହଁ।
ତ ସେମିତି ଏମିତି ଲମ୍ବା ଗୋଟେ ମାରିବୁ, ଏମିତି ଗୋଟେ ମାରିବୁ।
ଏବେ ଆମେ ଯାଉଛୁ ଦଶୀପୁର, ଯାହାଫଳରେ ଆମର ଗୋଟେ ଜାଗାରେ ଅଛି ଖୋଲିବାକୁ, ସେଇଟା ଖୋଲା ହେବ। ଅଲଗା ଜାଗାରେ ବି ଆଜି ମାନେ ସେଇ ଗାଁର ଟିକେ ପଛକୁ, ମାନେ ଭଇଁଚ ଗାଁରେ ଆମର ଜିନିଷ ବି ପଡ଼ିବ। ଆଜି ବାଡ଼ା ବି କିଛିଟା ହେବ। ଟିକେ ଦେହ ଭଲ ଲାଗୁନି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରି ଜଲ୍ଦି ଜଲ୍ଦି ପଳେଇ ଆସିବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ତ ଅଧା ବାଟ ଆସିକିରି ହେଇଗଲାଣି, ଆଉ କିଛିଟା ବାଟ ଅଛି। ଚାଲନ୍ତୁ ଏବେ ଯିବା ଆଉ ଆପଣଙ୍କୁ ଦେଖାଉଛି କି କ'ଣ ଖୋଲା ଅଛି, ମାନେ ସରି କ'ଣ ଖୋଲିବାକୁ ଅଛି ଆଉ କ'ଣ ମାନେ ମାଲ ପକିବାର ଅଛି।
ଗାଡ଼ି ଷ୍ଟାର୍ଟ କର।
ସେ ଘରକୁ ଏବେ ଆସିଲୁ। ଆସି ସାରିଲା ପରେ ମୁଁ କିଛିଟା ଏପଟେ ବାଉଁଶ ସବୁ ଲାଗିଥିଲା, ଆପଣ ଦେଖୁଥିବେ, ବାଉଁଶ ମୁଁ କାଢ଼ି ଦେଇଛି। ଏପଟେ ଘର ଖାଲି କେବଳ ଭିତର ଇଏ ଖୋଲାଯିବ। ଖୋଲା ସାରିଲା ପରେ ଏପଟେ ଦୁଇଟା ବାଉଁଶ ଅଛି, ମୁଁ ଖୋଲି ନାହିଁ। ତ ଏପଟେ ଟୋଟାଲ୍ ବାଉଁଶ ଖୋଲା ହେଇଯାଇଛି, ସେପଟ ଘରରେ ବି ଖୋଲା ହେଇଯାଇଛି। ଏବେ କେବଳ ବାହାରର କିଛି ବାଉଁଶ ଅଛି, ଆପଣଙ୍କୁ ଦେଖୁଛି। ସେ ଇଏ ବସିଛନ୍ତି ସେଠି। ବାଉଁଶ କିଛି ଏପଟ ସାଇଡ଼୍ରେ ଅଛି, ଟୋଟାଲ ଖୋଲା ହେଇନି, ଖୋଲା ହେବ। ଆଉ ଏବେ ଖୋଲାଖୋଲି ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ କ'ଣ ସରିଆ ସରିଆ ହେଇଗଲାଣି। ତ ଏବେ ଖାଲି ବାସ୍ ବାହାର ହିଁ ବାକି ଅଛି। ତ ଏବେ ସାନ ଭାଇ ଏବେ ଖୋଲୁଛି। ଖରା ଟିକେ ଜୋର ଅଛି, କାହିଁକିନା ଖରାରେ କାମ କରି ତ ହେଉନି, କିନ୍ତୁ ଘର ଭିତରେ ହେଉଛି ବୋଲି ସେଥିପାଇଁ ଟିକେ ଆମେ ଆଉ ଏତେଟା ଟାଇମ୍ ନେଉନୁ, ଜଲ୍ଦି ଜଲ୍ଦି ଖୋଲି ଦେଉଛୁ। ତ ଆପଣମାନେ ଦେଖିପାରୁଥିବେ ଏଠି ପ୍ରାୟ ପଡ଼ିଛି ବି, ମୁଁ ଭୟରେ ଲାଗିଛି। ତ ସାନ ଭାଇ ସେପଟରେ ତାର ଖୋଲା ଖୋଲୁ, ଆପଣ ଶୁଖୁଥିବ ପ୍ରାୟ, ତାର ଖୋଲୁଛି ସେପଟ ସାଇଡ଼୍ରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସେ ସେପଟ ସାଇଡ଼୍ରେ ଖୋଲୁଛି। ତ ଇଏ ଆମର ଫିନିସିଂ ରହିବ। ତ ଫ୍ରେଣ୍ଡସ୍, ଆପଣ ଫିନିସିଂ ମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ପୁରା ସେଟ୍ ଗଳୁଛି, ଏପଟେ ବାଡ଼େଇବୁ। ତ ଫ୍ରେଣ୍ଡସ୍, ଟୋଟାଲ୍ ଏବେ ଖସିବ। ଏଠିକା ଏଠିକା। ପ୍ଲାଇରା ରହିଲା।
ଲାଇନ୍ କର। ଏଠି ମାରେ, ସେ ଯୋଉ ଆଗ ପଟାଟାକୁ ମାରେ। ହଁ, ସେଇଟା ମାରେ ମାରେ। ହଁ, ସେଇଠି ମାରେ ମାରେ ମାରେ। ଟୋଟାଲ ପ୍ଲାଇ ରହିଲା। ଆମର ସବୁ କାମ ସରିଗଲା ଆଉ ଖୋଲା ବି ସରିଗଲା, ଗୋଟା ବି ସରିଗଲା। ତ ଏବେ ଯିବା ଆଉ ଜଣଙ୍କ ଘରେ କଲମ ବା 10ଟା ଖଣ୍ଡେ ଅଛି, ସେ ବି ଆମ କାମ ସେଇଟା ବାଡ଼େଇବା, ତାପରେ ନେକ୍ସଟ କାମକୁ ଯିବା। ଆପଣମାନେ ଦେଖିପାରୁଥିବେ ଏ ଜାଗାଟା ଟୋଟାଲ କ୍ଲିଅର। ଏପଟେ ବି ସାନ ଭାଇ ଆମର ପ୍ଲାଇ ଟିକେ ଉଠେଇ ଦେଉଛି। ଏପଟେ ଆମର ଛାତର ଫିନିସିଂ ଦେଖିପାରୁଥିବେ ଆପଣ, ଏକ ନମ୍ବର ଫିନିସିଂ ବାହାରିଛି ନା? ଦଉନୁ। ପ୍ଲାଇ ଘୋରେଇବୁ ତି? ପ୍ଲାଇ ତା ଦେହରେ ଘୋରେଇବୁ ତି? ହଁ, ଥାଉ, ଦେ ଦେ, ଏଠି ଦେ ଦେ। ହଁ, ମୁଁ ତ କହୁଥିଲି ପକେଇ ଦେବା ପାଇଁ। ହୁଁ, ଚલો ଆସ୍ତେ। ତ ପଟା ବି ସେଭ୍। ଯାହା ହଉ, ଆମ କାମ ସରିଗଲା। ଏଇଠି ମାରିବୁ। ହୁଁ। ସ୍କାଇଲାଇଟ୍ ପଟା ରହିଲା ନାଇଁ? ଦୁଇଟା ତ ସ୍କାଇଲାଇଟ୍।
ସେଠି କ'ଣ କଲୁ?
ସେଠି ଏଇଠି ବା ପଛପଟେ ରହିନି। ତ ଫ୍ରେଣ୍ଡସ୍, କିଛି ପଟା ତଳେ ରହିଲା, ଆଉ ଘରେ ବି କିଛି ପ୍ଲାଇ ଅଛି, ସେପଟେ ଘରେ ବି ପ୍ଲାଇ ଅଛି। ଶାବଳ ସେଇଠି ବା, ହାତୁଡ଼ି କୋଉଠି ରହିଲା? ସେ ଘରେ ଅଛି ବୋଧେ ହାତୁଡ଼ି। ତ ଫ୍ରେଣ୍ଡସ୍, ଆଉ କିଛି ପଟା ଆଉ ବାଉଁଶ, ଟୋଟାଲ୍ ବାଉଁଶ ଏଇଠି ଅଛି, ଆଉ କିଛି ପଟା ଏଠି ରହିଲା, ଲାଫା ବି ଏଠି ଅଛି। ତ ଯାହାଫଳରେ ଅଧା ଅଧା ସିଫ୍ଟ ହେଇଗଲା। ତ ଚାଲନ୍ତୁ, ଏବେ ଖାଲି ଦୁଇଟା ସ୍କାଇଲାଇଟ୍ ପଟା ଅଛି, ସ୍କାଇଲାଇଟ୍ ପଟାଟା କାଟିଦେଇ ତାପରେ ପଳେଇବା। ଆମେ ସେ ଘରକୁ ଆସି ସାରିଲୁଣୁ। ଆମ ପଟା ମାନେ ଆମର ଫାଳି ସେଇଠି ପଡ଼ିଛି। ତ ଛୋଟ ଛୋଟ କଲମ ବାଡ଼ା ହେବ ଏଇନା, ଆପଣମାନେ ଦେଖିପାରୁଥିବେ। ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଇଏ ଗୋଟେ କଲମ, ଏମିତି କରି ଦୁଇ ତିନିଟା ଖଣ୍ଡେ କଲମ ଅଛି ମାରିବା ପାଇଁକା। ତ ଏବେ ତିନିଟା ଖଣ୍ଡେ କଲମ ମାରି ସାରିଲା ପରେ ଆମେ ତାଙ୍କ ପଟା ମିଶିକିରି ଏ ତିନିଟା ଖଣ୍ଡେ ପଟା ଅଛି, ଯେଉଁ ସରି, ତିନିଟା ଖଣ୍ଡେ କଲମ ଅଛି। ତିନିଟା ଖଣ୍ଡେ କଲମ ମାରି ସାରିଲା ପରେ ଆର ଛାତ ଷ୍ଟାଣ୍ଡ ହେବ। ତ ଛାତ ପାଇଁ ପଟା ଆସିନି ଯେହେତୁ, ଏବେ ଖାଲି କଲମ ପାଇଁ ପଟା ଆସିଛି, କଲମ ବାଡ଼ା ହେବ। ଆପଣମାନେ ଦେଖିପାରୁଥିବେ। ନାଇଁ, ଏତେ ଜୋରରେ ଖାଲି ଦେଖା ଡର ମାଡ଼ୁଛି କାମ କରିବାକୁ ଏଠି, ପୁଣି ଖରାରେ ଡର ମାଡ଼ୁଛି କାମ କରିବାକୁ। ସେ କଲମ ମାନେ ସେ କଲମ କେମିତି ବାଡ଼ା ହେବ, ସେଇଟା ଗୋଟେ ଟେନସନ୍ ଗୋଟେ କାମ। କାହିଁକିନା ତଳୁ ଆପଣମାନେ ଦେଖିପାରୁଥିବେ 10 ଇଞ୍ଚିଆ ଗୋଟିକିଆ ଯାଇଛି ସେ, ବୁଝିପାରୁଛନ୍ତି? ମାନେ ଡବଲ୍ ଥିଲେ କିଛି ସପୋର୍ଟ ଥିଲେ ହଁ କାନ୍ଥଟା ହଲିବନି, କିନ୍ତୁ ଏବେ ମାଇଲେ ମାନେ ହିଁ କାନ୍ଥ ହଲିବ, ଯାହା ହେଲେ ବି କାନ୍ଥ ହଲିବ। ସେଗୁଡ଼ା ଯେମିତି ବାଡ଼ା ସରିଗଲା। ଏବେ ଚାଲନ୍ତୁ ଯିବା ଘରକୁ, କାହିଁକିନା ଆପଣମାନେ ଦେଖିପାରୁଥିବେ ଏଇଟା ବାଡ଼ା ହେଇଗଲା, ଇଏ କଲମ ବାଡ଼ା ହେଇଗଲା, ଆଉ ଗୋଟା ହେଉଛି ତିନି ବାଲା ଉପରେ, ଡର ବି ମାଡ଼ୁଛି। ଇଏଟା ହେଇଗଲା, ସେ କଣ ବି ହେଇଗଲା, ତାପରେ ଏଇଟା ବି ହେଇଗଲା। ଏବେ ଚାଲନ୍ତୁ ଯିବା ତଳକୁ, ବାସ୍, କାମ କରି ଯିବା କଥା ଆଉ କାମ କରି ଯିବା କଥା ଆଉ। ମାନେ ଏଇ ଗଛରେ ପିଜୁଳି ପୁଳାଇ ହୁଏ। ମୁଁ ଯେବେ ଆମ ଏ କାମରେ ଆସେ, ମାନେ ୟାଙ୍କ କାମରେ ଆସେ, ପୁଳାଇ ପିଜୁଳି ଖାଇକି ଯାଏ। ଏବେ ବି ପିଜୁଳି ହେଉଛି। 12 ମାସି ଚପଲ, ସରି, ହଁ, ଗୋଡ଼ ପଶି। 12 ମାସି ପିଜୁଳି। ଏ ଆଉ ଗୋଟେ ପଟା ରହିଲା ଆମର ଏଇଠି ହେଲା। ମାନେ ପୁରା ଅନ୍ଧାର ଘର। ଏ କୋଉଠି ବାଡ଼େଇ ବୁଡ଼ି ହେଇଯିବ ହେଇ।
ଆମର ବାଉଁଶ ଦିଟା ନେଇ ଶୁଣ, ବାଉଁଶ ଦିଟା ନେଇ।